ବର୍ଷକ ଭିତରେ ଲୋକ ଜାଣିପାରିଛନ୍ତି, ଯେଉଁମାନେ ବି ଭୋଟ ଦେଇଥିଲେ ନବୀନ ବାବୁଙ୍କୁ ନ ଦେଇକି ଗୋଟେ ନୂଆ ସରକାରକୁ ଆଣିଥିଲେ, ସେମାନେ ମଧ୍ୟ ପଶ୍ଚାତାପ କରୁଛନ୍ତି। 100% ରହିବ। ପଞ୍ଚାୟତ ନିର୍ବାଚନ ତ ଏମାନେ କରିବେ କି ନାହିଁ ମୋର ସନ୍ଦେହ ଅଛି। ଏଇ ଯୋଉ ଭୟଭୀତ ଅଛନ୍ତି, ଉପନିର୍ବାଚନକୁ ରୋକିଦେଲେ। 24 ଘଣ୍ଟା ପୁରିଲାନି, ଉପନିର୍ବାଚନର ନୋଟିସ ନିର୍ବାଚନ କମିଶନ ଆସିଲା, ସନ୍ଧ୍ୟାବେଳକୁ ପ୍ରତ୍ୟାହାର ହେଇଗଲା। କିନ୍ତୁ ବୁଝନ୍ତୁ ଆପଣମାନେ କେମିତି ଭୟଭୀତ ହେଇକି ବିରୋଧୀ ବା ଶାସକ ଦଳ ଅଛନ୍ତି, ବିରୋଧୀ ଦଳକୁ ଡରୁ। 11ଟିରୁ ଗୋଟିଏ ପୂରଣ କରିଛନ୍ତି ନାହିଁ, ଆସନ୍ତୁ ଡିବେଟକୁ। ଯୋଉ ପ୍ରତିଶ୍ରୁତି ସେମାନେ ପୂରଣ କରିଛନ୍ତି ବୋଲି କହୁଛନ୍ତି, ସେ ପ୍ରତିଶ୍ରୁତି କେମିତି ପ୍ରତାରଣାରେ ପରିଣତ ହେଇଛି ଆପଣମାନେ ଜାଣିପାରିବେ। ଆମେ ତ ସମସ୍ତେ ଆପଣ ଦେଖିପାରୁଥିବେ, ବିଜୁ ଜନତା ଦଳ ଆଜି ବିନା ଡାକରାରେ ହଜାର ହଜାର କର୍ମୀ ଆସିଛନ୍ତି, ହଜାର ହଜାର ସମର୍ଥକ ଆସିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି ନବୀନ ବାବୁଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ତାଙ୍କର ସୁସ୍ଥତା ଆମ ଭିତରେ ଯୋଉ ଉତ୍ସାହ ଉଦ୍ଦୀପନା ଭରି ଦେଇଛି ଆମ ସମସ୍ତଙ୍କ ଭିତରେ, ସେଇଟା ଆପଣ ଦେଖନ୍ତୁ ଆଉ ଏଇଠୁ ଅନୁଭବ କରନ୍ତୁ ଯେ ନବୀନ ବାବୁଙ୍କୁ କେତେ ଲୋକ ଭଲ ପାଆନ୍ତି, କେତେ ଦଳ ମତ ନିର୍ବିଶେଷରେ ଆଜି ହଜାର ହଜାର ଲୋକଙ୍କର ଏଇ ଜନସମୁଦ୍ର ପ୍ରମାଣିତ କରୁଛି। ଗଲାବେଳେ ବି ପ୍ରମାଣିତ କରିଥିଲା, ଆସିଲା ବେଳେ ବି ଆପଣ ଦେଖନ୍ତୁ। ତାଙ୍କର ସୁସ୍ଥତା ଆମ ସମସ୍ତଙ୍କୁ ଶକ୍ତି ଦବ। ନବୀନ ବାବୁ ଯୋଉ ସଂକଳ୍ପ ନେଇଛନ୍ତି, 24 ବର୍ଷ ଭିତରେ ଯୋଉ ଓଡ଼ିଶାକୁ ଗଢିଥିଲେ, ତାକୁ ଆଜି ଭାଙ୍ଗି ଦେବା ପାଇଁ କି ସେ ଓଡ଼ିଶାର ପ୍ରଗତିକୁ କେମିତି ରୋକି ଦିଆଯାଇଛି, ପ୍ରଗତିର ରଥକୁ, ସେଇ କଥା ଆଜି ଲୋକେ ମର୍ମେ ମର୍ମେ ଅନୁଭବ କରୁଛନ୍ତି ଏବଂ ସେଇଥିପାଇଁ ନବୀନ ବାବୁଙ୍କୁ ଝୁରୁଛନ୍ତି। ପୁଣି ନବୀନ ବାବୁ ଆସିଲେ ସେଥିରୁ ଶକ୍ତି ସଂଗ୍ରହ କରିବେ। କୋଉ ବିରୋଧୀ ମାନେ ଅଭିଯୋଗ କରୁଛନ୍ତି? ପ୍ରାୟୋଜିତ, ତାଙ୍କର ପ୍ରାୟୋଜିତ ହୁଏ। ତାଙ୍କର ଯେତେବେଳେ କେନ୍ଦ୍ର ମନ୍ତ୍ରୀମାନେ ଆସନ୍ତି, ପ୍ରାୟୋଜିତ କରି ବାଜା ବାଣ କରିକି ଆସନ୍ତି। କିଏ ଜଣେ କଣ ଫେରିଲେ ତାଙ୍କୁ ଦେଶ କି ବେଟି କହିକିରି ଏଠି ପ୍ରାୟୋଜିତ ହୋର୍ଡିଂ ମରା ହେଇଥିଲା। ଆପଣ ଦେଖିପାରୁଛନ୍ତି ଏଠି କିଛି ପ୍ରାୟୋଜିତ? ସ୍ୱତଃସ୍ଫୂର୍ତ୍ତରେ ଲୋକ ଆସୁଛନ୍ତି। କିଛି ନବୀନ ବାବୁଙ୍କୁ ତାଙ୍କର ଲୋକପ୍ରିୟତା ପ୍ରମାଣ ଦେବାକୁ ପଡିବ ନାହିଁ। 24 ବର୍ଷ ଭିତରେ ସେ ହାତ ବୁଲେଇ ଦେଲେ, ଯୋଉଠି ଯାଆନ୍ତି, ଦୁର୍ଗାପୂଜା ମଣ୍ଡପକୁ ଗଲେ ବି ହଜାର ହଜାର ଲୋକ ଘେରି ଯାଆନ୍ତି। ଏବେ ତାଙ୍କୁ ଲୋକ ଝୁରୁଛନ୍ତି, କାନ୍ଦୁଛନ୍ତି। ବର୍ଷକ ଭିତରେ ଲୋକ ଜାଣିପାରିଛନ୍ତି, ଯୋଉମାନେ ବି ଭୋଟ ଦେଇଥିଲେ ନବୀନ ବାବୁଙ୍କୁ ନ ଦେଇକି ଗୋଟେ ନୂଆ ସରକାରକୁ ଆଣିଥିଲେ, ସେମାନେ ମଧ୍ୟ ପଶ୍ଚାତାପ କରୁଛନ୍ତି। ଆପଣ ତ ସାମ୍ବାଦିକ ଭାବରେ ଆପଣ ଜାଣିପାରୁନାହାନ୍ତି ଲୋକଙ୍କ ଭିତରେ କେମିତି ଦୁଃଖ ଅଛି। ଲୋକଙ୍କ ଭିତରେ 100% ରହିବ। ପଞ୍ଚାୟତ ନିର୍ବାଚନ ତ ଏମାନେ କରିବେ କି ନାହିଁ ମୋର ସନ୍ଦେହ ଅଛି। ଏଇ ଯୋଉ ଭୟଭୀତ ଅଛନ୍ତି, ଉପନିର୍ବାଚନକୁ ରୋକିଦେଲେ। 24 ଘଣ୍ଟା ପୁରିଲାନି, ଉପନିର୍ବାଚନର ନୋଟିସ ନିର୍ବାଚନ କମିଶନ ଆସିଲା, ସନ୍ଧ୍ୟାବେଳକୁ ପ୍ରତ୍ୟାହାର ହେଇଗଲା। କିନ୍ତୁ ବୁଝନ୍ତୁ ଆପଣମାନେ କେମିତି ଭୟଭୀତ ହେଇକି ବିରୋଧୀ ବା ଶାସକ ଦଳ ଅଛନ୍ତି, ବିରୋଧୀ ଦଳକୁ ଡରୁ। ନିଶ୍ଚିତ ଡର ହବ। ଇଭିଏମ୍ ଜାଲିଆତି କରିକି ଆସିଛନ୍ତି, ଲୋକଙ୍କୁ ଭୁଆଁ ବୁଲେଇକିରି ଆସିଛନ୍ତି, ମିଛ ପ୍ରତିଶ୍ରୁତି ଦେଇକି ଆସିଛନ୍ତି। ଗୋଟିଏ ବି ପ୍ରତିଶ୍ରୁତି ପୂରଣ କରିବାରେ ସକ୍ଷମ ହେଇନାହାନ୍ତି। ନିଜ ନିଜ ବର୍ତ୍ତମାନ ତ ମନ୍ତ୍ରୀମାନେ ମୌଜ କରୁଛନ୍ତି। 11ଟିରୁ ଗୋଟିଏ ପୂରଣ କରିଛନ୍ତି ନାହିଁ, ଆସନ୍ତୁ ଡିବେଟକୁ। ଯୋଉ ପ୍ରତିଶ୍ରୁତି ସେମାନେ ପୂରଣ କରିଛନ୍ତି ବୋଲି କହୁଛନ୍ତି, ସେ ପ୍ରତିଶ୍ରୁତି କେମିତି ପ୍ରତାରଣାରେ ପରିଣତ ହେଇଛି ଆପଣମାନେ ଜାଣିପାରିବେ। ସୁଭଦ୍ରା ଯୋଜନା ପ୍ରତିଶ୍ରୁତି ଦେଇଥିଲେ, ପୂରଣ କରିଛନ୍ତି କି? ତାକୁ ସହିତ ଏକ ନମ୍ବର ରଖିଛନ୍ତି। ସୁଭଦ୍ରା ଯୋଜନାରେ ଯୋଉ ପ୍ରତିଶ୍ରୁତି ପୂରଣ କରିଛନ୍ତି, 5000 ଟଙ୍କା ଦେଇକିରି 50,000 ଟଙ୍କା ଡିଣ୍ଡିମ ବାଣ୍ଟୁଛନ୍ତି, ସମସ୍ତଙ୍କ ପାଖରେ ମଧ୍ୟ ସେ ଯୋଜନା ପହଞ୍ଚି ନାହିଁ। ଆଉ ଏବେ କଣ କରୁଛନ୍ତି ଯେ ସୁଭଦ୍ରା ଯୋଜନା ପାଇକି ଲକ୍ଷପତି ଦିଦି ହେଇଗଲେ। ଯୋଉ ଲକ୍ଷପତି ମାନେ 5000 ବର୍ଷକର ଲକ୍ଷପତି ହେଇଗଲେ, ଇଏ ହାସ୍ୟାସ୍ପଦ କଥା ନୁହେଁ। ତେଣୁ ଲୋକ ଜାଣିଛନ୍ତି କଣ ହେଇଛି, କଣ ଘଟୁଛି। ଆଉ ଆଜି ଯୋଉ ନବୀନ ବାବୁ ଆସୁଛନ୍ତି, ତାଙ୍କୁ ଦେଖିକି ଆମର ଯୁବ ଶକ୍ତି ଭିତରେ ଯୋଉ ଜାଗ୍ରତ ହବ, ଯୋଉମାନେ ଟିକେ ପଛେଇ ଯାଇଥିଲେ, ବର୍ଷ ଭିତରେ ଟିକେ ଦୁଃଖିତ ହେଇଯାଇଥିଲେ, ଯୋଉମାନେ ଟିକେ ପଛକୁ ଚାଲି ଯାଇଥିଲେ, ସେମାନେ ଆଜିଠୁ ଆହୁରି ଶକ୍ତିବାନ ହେଇକିରି ସାରା ଓଡ଼ିଶାର କୋଣ ଅନୁକୋଣକୁ ଯିବେ ଏବଂ ଲୋକଙ୍କ ଭିତରେ ଆହୁରି ଉଦ୍ବେଳନ ସୃଷ୍ଟି କରିବେ।
ଏ ହେଉଛି ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ଭଲ ପାଇବା। ଓଡ଼ିଶାବାସୀଙ୍କର ଅନ୍ତର ହୃଦୟର ରାଜା ହେଉଛନ୍ତି ନବୀନ। ବିଜେପି ଦଳ ସବୁବେଳେ ମିଛ ପ୍ରଚାର କରିବାରେ ମାଷ୍ଟର, ତେଣୁ ସେ ମିଛର ସବୁବେଳେ ଆଶ୍ରୟ ନିଅନ୍ତି। ସେ ତାଙ୍କ ଦଳ କଥା ଚିନ୍ତା କରନ୍ତୁ, ସେ ଆମ ଦଳ କଥା କାହିଁ ଚିନ୍ତା କରୁଛନ୍ତି? ନିଶ୍ଚିନ୍ତ ଭାବରେ ଶାଣିତ ରୂପେ ଘେରାଉ କରାଯିବ।